ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପ୍ରିୟ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ। ଆଉ ଆଜକା ଦିନ ହଉଛି ଗୁରୁବାର, ଆଉ ଆଜକା ହଉଛି ଫାର୍ଷ୍ଟ ପାଲି ଗୁରୁବାର ମଗଶିର ମାସର। ଆଉ ଏଇଟା ହଉଛି ଫାର୍ଷ୍ଟ ପାଲି ଗୁରୁବାର। ମୁଇଁ କେନ୍ତା କେନ୍ତା କରି ପୂଜା କରମି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଯେହି କେହି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କରିଦେବେ, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରିବେ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ଦେଖୁନ୍, ମୁଇଁ ବୁଧବାର ଦିନ ରାତି ଇଟା ଘର ଦ୍ୱାର ପୁଛୁଥିଲି। ଇଟା ନିନି ଟିକେ ସୁଟ୍ କରିନେଇଛେ, ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିନେସି ବୋଲି। ପହଲା ମୁଇଁ ଇଟା ପହଲା ଖଟନା ସବୁ ଝାରି ନେଇକରି ପକେଇ ନେଇଛେଁ, ଆଉ ତାପରେ କାକିନି ଇଟା ଭିତର ଘରକେ ପହଲା ପୁଛି ନଉଛେଁ ଇଟା। ତାପରେ ଦେଖୁନ୍, ଇଟା ନିନି ସୁଟ୍ କରୁଛି। ଇଟା ନେକ୍ସଟ ଦିନର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ରାତି ଇଟା ଝୁଟି ଦେଇନେଇଥିଲି। ଆଉ ଇଟା ମହାଲକ୍ଷ୍ମୀ ଘରେ କାଟିଛେଁ ଆମର୍ ପଦ୍ମ ଫୁଲ୍ ଆଉ ଲକ୍ଷ୍ମୀ ପାହା ସୁଲକୁଠି। ତାପରେ ଇଟା ଦେଖୁନ୍, ମୁଇଁ ଏନ୍ତା କରିକିରି ପୁରା ମହାପୁରୁ ଘରୁ ସେ ପୁରା ମହାପୁରୁର ବାଟ୍ ତକ୍, ଆମର୍ ଭିତର ଘରର ବାଟ୍ ତକ୍ ସବୁ ଇଟା ଝୁଟି ଦେଇ ନେଇଛେଁ, ଇଟା ବାଟ୍ ତକ୍ ପୁରା। ତାପରେ ଦେଖୁନ୍, ମୁଇଁ ଭଲ୍ ସେନ୍ତା ନାଇଁ ଜାନେ, ଯଥା କଥା କରି ଦେଇ ନେଇଛେନ। ଆଉ ଇଟା ଦେଖୁନ୍, ନିନି ଦେଇଛେ ଝୁଟି ବାରଣ୍ଡାନ, କେତେ ସୁନ୍ଦର ଦିଶେ ଯେ। ଝୁଟି ମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଆଉ ଏଇଟା ଦେଖୁନ୍, ପଦ୍ମଫୁଲ ଆଉ ଶଙ୍ଖର ଗୋଟେ କମ୍ବିନେସନରେ ପଦ୍ମଫୁଲଟେ କାଟିଛେ। ଆଉ ଏଇଟା ବାହାର ତକ୍ ପୁରା ଏନ୍ତା କରିକି ଝୁଟିଟେ କାଟିଛେ। ଏଇଟା କେଡ଼େ ବଡ଼ଟେ ଝୁଟି କାଟିଛେ ଦେଖୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ କରିକି କହିବେ। କେହି ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରିନେବେ, ଯେନ୍ଥିଲାଗି ସବୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆଉ ଏଇଟା ନିନି ଦେଖୁନ୍ ଶାଗ୍ କାଟୁଥିଲା, ତାହାକେ ମୁଇଁ ଶାଗ୍ ଦେଇ ଦେଇଥିଲି ଏଇଟା କାଟବାର୍ ଲାଗି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ ପେଷ୍ଟ ବନେଇଛେଁ। ସେ ପେଷ୍ଟ ମୁଇଁ ଏଇଟା ଆମର୍ ପୋଟଳ ରସା ବନାମି ଦେମି। ଆଉ ଏଇଟା ଦେଖୁନ୍, ମା ଆଜକା ପୁରା ରେଡ଼ି ରୁଡ଼ା ହେଇଯାଇଛନ୍ ସକାଳୁ, ଡ୍ୟୁଟି ଯିବେ ସେ, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାନ। ଫିର୍ ବି ମୁଇଁ ମା'କେ କହିଲି କି ଚାଉଲ୍ ଟିକେ ପାଛି ଦିଅ ବୋଲି। ଆଉ ଆମେ ଏଟା ନୂଆ କୁଲା ଘିନିଥିଲୁ, ବୁଧବାର ଦିନ ଏକା ଘିନିଛୁ। ଆଉ ମା ଏଇଟା ଚାଉଲ୍ ପାଛୁରୁଛନ୍। ଆଉ ବାବୁ ଦେଖୁନ୍, ଏଇଟା ସ୍କୁଲ ଯିବା ଲାଗି ବାହାରି ବାହାରି ପଡ଼ିଛି। ଆଉ ଏଇଟା ମୁଇଁ ଦେଖୁନ୍ ପୂଜା କରୁଥିଲି, ମା ଲକ୍ଷ୍ମୀଙ୍କୁ ଗଧେଇ ଗୁଧା ସାରିନେଲିନ, ଫୁଲ୍ ଫୁଲା ଏଇଟା ମଖଉଥିଲି, ଆଉ ଦୀପ କଳସ କୁଲସା ସବୁ ରେଡ଼ି କରିନେଇଛେଁ। ଆଉ ମା ଲକ୍ଷ୍ମୀଙ୍କୁ କପଡ଼ା ଫପଡ଼ା ସବୁ ବଦଲେଇ କରି ତାକର୍ ପେନ୍ ପୁନା ସବୁ ଝିଟି କରି ଭଗବାନ ମାନଙ୍କୁ ଗଧେଇ ସାରିନେଲିନ। ମା ଲକ୍ଷ୍ମୀଙ୍କୁ ଗଧେଇଥିଲି, ସବୁ ସାରିଲିନ। ଏଇଟା ଫୁଲ୍ ଫୁଲା ମଖଉଥିଲି ମୁଇଁ। ତାପରେ ଦେଖୁନ୍, ଫୁଲ୍ ଫୁଲା ସବୁ ମଖେଇ ସାରିନେଲି, ଆଉ ସବୁ ସେୟାର ନାଇଁ କରିନ, ଟିକେ ଟିକେ ଯେନ୍ଟା ହେବା ଟିକେ ଟିକେ ସେୟାର କରି ନେଇଛେଁ। ଆଉ ଏଇଟା ଦେଖୁନ୍, କଳସ ଦୀପ ଦୁଇଟା ବସେଇ ନେଇଛେଁ, ଆଉ କଳସ ଉପରେ ଫୁଲ୍ ଟିକେ ଦେଇ ନେଇଛେଁ, ଚାଉଲ୍ ଚୁଲା ଝିଟି କରି ଏଇଟା ମହାପ୍ରଭୁ ମାନଙ୍କୁ ସବୁ ଫୁଲ୍ ଫୁଲା ମଖେଇ ନେଇଛେଁ। ଦେଖୁନ୍, ଏଇଟା ଗଞ୍ଜା ଫୁଲ୍ କିନି ଆମର୍ ଗାଁକେ ବିକି ଆସିଥିଲେ ଜଣେ, ବେଲେ ସେନୁ ଘିନିଛୁଁ ଏଇଟା ଆମେ। ଆଉ ଏଇଟା ସବୁ ପୂଜାପୂଜି କରି ନଉଛେଁ, ଆଳତି ଦେଇ ନଉଛେଁ ଏଇଟା ମା ଲକ୍ଷ୍ମୀଙ୍କୁ। ଆଉ ଦେଖୁନ୍, ମୁଇଁ ମା ଲକ୍ଷ୍ମୀଙ୍କ ଡ୍ରେସ୍ ମାନେ ସବୁ ଚେଞ୍ଜ ଚୁଚା କରି ନେଇକରି ଏଇଟା ବସେଇ ବୁସା ନେଇଛେଁ। କେନ୍ତା ଲାଗୁଛି ମୋର୍ ମହାପ୍ରଭୁ ଘର ଯେ କମେଣ୍ଟ କରିକି କହିବେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଭଗବାନ ମାନଙ୍କର ନାଁ ଧରି ଧରି କରି ଏଇଟା ପୂଜା କରୁଥିଲି। ଏଇଟା ଦେଖୁନ୍, ମୋର୍ ମହାଲକ୍ଷ୍ମୀ ମାନେ କେନ୍ତା ଦିଶୁଛନ୍ ଯେ, ପୁରା ହସ୍ଲା ହସ୍ଲା ବି ଦିଶୁଛନ୍। ଲାଲ କଲର୍ ଚୁନରି ଫେର୍ ଖଟଲି ଉପରେ ଉଢ଼େଇ ନେଇଛେଁ। ତାପରେ ଦେଖୁନ୍, ମୁଇଁ ଆଳତି କରି ସାରିନେଲିନ, ଆଉ ଇହାଦେ ଏଇଟା ସେ ଧୂପ୍କେ କିନି ଜଲେଇ ନଉଛେଁ। ଏଇଟା ଧୂପ୍ ତାର୍ ମାନେ କିନି ସେ ଲମା ଟାଇପ୍ର ଧୂପ୍ ଏଇଟା। ଦେଖୁନ୍, ଥୁଉଛେଁ ମୁଇଁ ଏଇଟା। ଏଇଟା ଧୂପ୍ ଏ, ଆଉ ଏଇଟା ମୁଇଁ କୁପି ଟାଇପ୍ର ଧୂପ୍ଟେ ଏନ୍ତା, ସେଟା ମୁଇଁ ଏଇଟା ଜଲେଇକରି ରଖିଛେଁ। ଆଉ ଭୋଗନ ମୁଇଁ ଆଜକା ନେଇଛେଁ ସେଓ ଆଉ ମାଜା ଆଉ ମଖନା ନେଇଛେଁ, ଆଉ ପେଡ଼ା ପୁଡ଼ି ନା ଆନିନ। ଏଇଟା ଦେଖୁନ୍, ଭୋଗ ଭୁଗା ସବୁ ଲଗେଇ ସାରିନେଲିନ, ଆଉ ଏଇଟା ଚଣ୍ଡ ବାଢ଼ି ଦଉଥିଲି ମା ଲକ୍ଷ୍ମୀଙ୍କର୍ ଲାଗି। ତାପରେ ଦେଖୁନ୍, ପୂଜା କରି ସାରିନେଲି, ଆଉ ମହାପ୍ରଭୁଙ୍କୁ ଏଇଟା ମୁଡ଼ିଆଟେ ମାରି ନଉଛେଁ। ତାପରେ ତୁଳସୀ ଗଛକେ ଟିକେ ଯିମି ପୂଜା କରବାର୍ ଲାଗି। ଚାଲୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଏଇଟା ଦେଖୁନ୍, ତୁଳସୀ ଗଛକେ ପୂଜା କରି ନଉଛେଁ। ଆଉ ତାପରେ ପାଖେ ଅଏଁଲା ଗଛଟେ ଅଛି, ଅଏଁଲା ଗଛକେ ବି ପେନ୍। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା କର ମତେ ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ।
ତାପରେ ଦେଖୁନ୍, ମୁଇଁ ପୂଜାପୂଜି କରିକରି ପଲେଇ ଆସିଥିଲି ଆଉ ଏଇଟା ମା ଲକ୍ଷ୍ମୀଙ୍କର ବହି ପଢ଼ୁଥିଲି, ମା ଲକ୍ଷ୍ମୀଙ୍କ ସ୍ତୁତି କରୁଥିଲି ଏଇଟା ମୁଇଁ। ଆଉ ଏଇଟା ଦେଖୁନ୍, ତାପରେ ବହି ପଢ଼ୁଛେ ତାହେଲେ ଆଉ ଆପଣମାନଙ୍କର ସହ କଥା ଲାଗି ଦେସି ମେନି। କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ ଆଉ କମେଣ୍ଟ କରିବେ ଭିଡ଼ିଓ ମାନେ କେନ୍ତା ଲାଗୁଛି, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରିବେ। ଆଉ ପ୍ଲିଜ୍ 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 ଆପଣମାନେ ଫ୍ୟାମିଲି ମେମ୍ବର ବନିଯାଉନ୍, ସମସ୍ତେ ମିଶିକରି ସେଲିବ୍ରେସନ୍ କର୍ମା ଯେତେବେଲେ କି ମୋ ଚ୍ୟାନେଲ୍ରେ 5000 ସବସ୍କ୍ରାଇବର୍ ହେବେ ଆଉ ୱାଚ୍ ଟାଇମ୍ ମୋର୍ କମ୍ପ୍ଲିଟ୍ ହେବା, ସେଲିବ୍ରେସନ୍ କର୍ମା। ଜଲ୍ଦି ଜଲ୍ଦି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କ୍ଲିକ୍ କରିକରି ଅଲ୍ କରୁନ୍ ଆଉ ମୋର୍ ଫ୍ୟାମିଲି ମେମ୍ବର ବନି ଯାଉନ୍ ଆଉ ମୋତେ ସପୋର୍ଟ କରୁନ୍ ଆଗ୍କେ ବଢ଼ବାର୍ ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ବହି ପଢ଼ୁଥିଲି। ତାପରେ ଫେର୍ ରନ୍ଧାବଢ଼ା ସବୁ ଫେର୍ ମୋର୍ କରବାର୍ ଥିଲା। ଏଇଟା ଦେଖୁନ୍, ତାପରେ ମୁଇଁ ପୂଜା ପାଠ ସବୁ କରିସାରିନେଲି ବହି ବୁହା ପଢ଼ିକରି। ଏଇଟା ନିନି ତାପରେ ଭଗବାନଙ୍କୁ ଜୁହାର କରୁଛି ଆଉ ମା ପଲେଇଥିଲେ ନ ଡ୍ୟୁଟି। ଆଉ ଏଇଟା ଦେଖୁନ୍, ମୁଇଁ ତିଆସି ଚନା ବତୁରେଇଥିଲି ତରକାରୀ ରାନ୍ଧବାର୍ ଲାଗି ଆଉ ହେଟା ତିଆସି ଚନା ସିଝେଇ ଦେଇଛେଁ ଆଉ ସେ ପେଷ୍ଟ ପିସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେ ଏଇଟା ଇଣ୍ଡକ୍ସନ୍ରେ ଏକା କରି ନଉଛେଁ। ଏଇଟା ମସଲା ଚନା ଆଲୁ ତରକାରୀ ରାନ୍ଧମି, ତିଆସି ଚନା ଆଲୁ ତରକାରୀ, ପୋଟଲ୍ ରସା କରମି। ଡାଏଲ୍ ମୋର୍ ହେଇଥିଲାନ, ଖଟା ହେଇଥିଲାନ, ଭାଜି ଶାଗ୍ ହେଇଥିଲାନ। ଆଉ ଆଜକା ମୁଇଁ ଖିରି ଖୁରା ନା କରିନ। ଆବ ଏଇଟା ସେ ସୁଦଶା ବ୍ରତ ବେଲକେ କିନି ଖିରି କରିଥିଲୁ ବେଲେ ଆମେ ଗଞ୍ଜେଇ ଖିରିଟେ ପୁରା ଖିରି ଆମେ ଖାଇବାର୍ ଲାଗି କେନ୍ତା ଯେ କିନି କେହି ପସନ୍ଦ ନାଇଁ କରବାର୍। ଆଉ ମା ଆଘ ଖିରି ଟିକେ ଟିକେ ଖାଉଥିଲେ, ତାକର୍ ଦିହି ଟିକେ ନସଲା ଦିନୁ ସେ ବି ଆଉ ଖିରିକେ ପସନ୍ଦ ନାଇଁ କରବାର୍ କି ଆମେ ମାନେ ବି ନାଇଁ କରବାର୍। ମଡ଼ା ବି ଏତେ ବନେଇଥିଲୁ କିନି ସବୁ ମଡ଼ା ବି ରହିଗଲା। ଆଉ ଦେଖୁନ୍, ଖିରି ମାନେ ବି ସବୁ ରହିଗଲା। ଫିର୍ ଜତନି ଘାଟଲା ସୁଜି ବି ଥିଲା, ସେଟା ବି ରହିଗଲା, ସବୁ ଫିକା ଗଲା। ଜହ ଦିନ ହେଇଥିଲା ନ ଫିକା ଗଲା, କେହି ନାଇଁ ଖାଇକରି ବେଲା। ଆଉ ହେଥିର୍ଲାଗି କିନି ଆଜକା ମୁଇଁ କିଛି ଖିରି ଖୁରା ନାଇଁ କରିନ। ଏଇଟା ଦେଖୁନ୍, ମୋର୍ ପୋଟଲ୍ ରସା ବନେଇଛେଁ, ପୋଟଲ୍ କୋର୍ମା, ପୋଟଲ୍ ରସା ତ ନାଇଁ ହୁଏ, ଏଇଟା ପୋଟଲ୍ କୋର୍ମା ଏଇଟା ବନେଇଥିଲି। ଆଉ ଏଇଟା ଦେଖୁନ୍, ବରା ଛାନିଥିଲି ମୁଇଁ, 10ଟା ବରା ବାଢ଼ିଛେଁ ପ୍ଲେଟ୍ଟାକେ। ଏଇଟା ଭାତ, ଡାଏଲ୍, ଚନା ଆଲୁ ତରକାରୀ, ଖଟା, ଶାଗ୍, ପୋଟଲ୍ କୋର୍ମା ସବୁ ବାଢ଼ି ଦେଇଛେଁ। ହେଥିର୍ଲାଗି ପୋଟଲ୍ କୋର୍ମା ନାଇଁ ହେଇଥେନ, ହେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଖଉଥେ। ଆଉ ଏଇଟା ଦେଖୁନ୍, ମା ମୋର୍ ବହି ବାହାରି କରିଦେଉଥିଲେ, ମା ଲକ୍ଷ୍ମୀଙ୍କର୍ ଯେନ୍ ବହି। ମୁଇଁ ସ୍ତୁତିମାଲା ପୂଜା କରିଦେଇଥିଲି ବେଲେ ମା ଏଟା ବହି ବାହାର କରଉଥିଲେ କି ମା ଲକ୍ଷ୍ମୀ ବହି ପୂଜା କରାହେସି ବୋଲି। ତାପରେ ଦେଖୁନ୍, ମା ବହି ବାହାର କରିସାରିଦେଲେ। ଆଉ ଏଇଟା ମୁଇଁ ଦୀପ ଜାଲି ଦଉଛେଁ ଫେରି ଘାଏ ଆଉ ଫେର୍ ପୂଜା କରିଦେମି, ଭୋଗ ଲଗେଇଦେମି, ଅନ୍ନ ଭୋଗ ଲଗେଇଦେମି ଆଉ ତାପରେ ଲାଷ୍ଟକେ ମହାପ୍ରଭୁଙ୍କୁ ଉଠେଇଦେମି ଏକା। ଆଉ ଆଜିକା ଟିକେ ମନ୍ ଭଲ୍ ନାଇଁ ଲାଗୁଥାଇ ମୋର୍ ବୋଲି ନାଇଁ, ମା'ର୍ ବି ଭଲ୍ ନାଇଁ ଲାଗୁଥାଇ, ନିନିର୍ ବି ଭଲ୍ ନାଇଁ ଲାଗୁଥାଇ, କାହାରି ମନ୍ ଭଲ୍ ନାଇଁ ଲାଗୁଥାଇ ଏନ୍ତା। ଆଉ ଏଇଟା ଦେଖୁନ୍, ମୁଇଁ ଭୋଗ ଲଗେଇ ଦଉଛେଁ। ଭାତ ତୁନ୍ ମାନଙ୍କୁ ସବୁ ଗୁଲେଇ କରି ଏଇଟା ଚଣ୍ଡ ବାଢ଼ି ଦଉଛେଁ ମା ଲକ୍ଷ୍ମୀଙ୍କର୍ ଲାଗି। ଆଉ ଏଇଟା ବରାର ଖଣେ ବି ଛିଡ଼େଇ କରି ଚଣ୍ଡ ବାଢ଼ି ଦଉଛେଁ। ଆଉ ଏ ସବୁ କିନି ଭିଡ଼ିଓ ମାନେ ନିନି ସୁଟ୍ କରୁଥିଲା। ଆଉ ମୋର୍ ଟ୍ରାଇପଡ଼୍ରେ ରଖ୍ଲେ କିନି କାଣା ହେସି କି ତାର୍ ମାନେ ଭଲ୍ସେ ଟିକେ ଆସି ନା ହୁଏ ପୁରା। ମହାପ୍ରଭୁ ଘର ଆମର୍ ସାନ୍ଟେ ବେଲେ ବସିଦେବେ ଇ ଲୋକ୍ ବେଲେ ତରା ଆଡ଼ୁ ଫେର୍ କର୍ବା କରି ନା ହୁଏନ ବେଲେ ହେଥିର୍ଲାଗି ନିନିକେ ସୁଟ୍ କରେ ବୋଲୁଛେଁ ମୁଇଁ ଏଇଟା ଭିଡ଼ିଓ ମାନେ ଟିକେ। ତାପରେ ଦେଖୁନ୍, ଅନ୍ନ ଭୋଗ ଲଗେଇ ସାରିଲେନି କି ଲାଷ୍ଟ ଭୋଗଟା ଲଗେଇ ଦଉଛେଁ। ଆଉ ଲାଷ୍ଟ ଭୋଗକେ କାଣା କହେସନ୍ ମୋର୍ ମନେ ନା ପଡ଼ବାର୍, ଆପଣମାନେ କେହି କେହି ଜାନିଛନ୍ ବେଲେ ଟିକେ କମେଣ୍ଟ କରି କହେବେ। ତାପରେ ଦେଖୁନ୍, ମହାଲକ୍ଷ୍ମୀ ଉଠେଉଛେଁ। ଫିର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା, ବାଏ।